ହାଇ ଗାଇସ୍, ଚାଲନ୍ତୁ ଆଜି ଟିକେ ହାଟ ଆଡ଼େ ବୁଲିଯିବା ଆଉ ମାଛ କେମିତି କ'ଣ ପଡ଼ିଛି ଟିକେ ଦେଖିଦେବା, ଆଉ ଅନ୍ୟାନ୍ୟ କ'ଣ ଜିନିଷ ଅଛି ଦେଖିଦେବା। ତାହେଲେ ଆସନ୍ତୁ ଦେଖିବା ହାଟରେ କ'ଣ ଅଛି। ଦେଖନ୍ତୁ, ହାଟରେ ଅଲରେଡ଼ି ପହଞ୍ଚିଗଲି। ଆଉ ହାଟ ଲାଗିଯାଇଛି, ଛୋଟ ହାଟ।
ଆଉ ଅଛି ଅଧିକା ରେଟ୍। ପଣା କେତେ? 200 ଟଙ୍କା। ଦେଶୀ ଦେଶୀ। କ'ଣ କରିବୁ? ବାଗେଇବ ନା?
ଦେଶୀ ମାଛ 200 ଟଙ୍କା ଅଛି। ଦେଶୀ ମାଛ 200। ପାଣି ଆଖିଆ କେତେ ଅଛି କଣ? 200। ବାବା, ଚାହିଦା ରେଟ୍ ଆଉ।
ହଁ, ଭଲ।
ଏଇ ମାଛ ପାଇଁ ସବୁ ଦେଖୁଛୁ, ବୁଝୁଛୁ, ଆଉ କ'ଣ କରିବା? ରେଟ୍ ତ 250 ଟଙ୍କା କହିଲେ।
ଆଜି କାଟିବି ଦେଖିନେ ପାଗଳା ହେଇଯିବ। ଦେଖିନି ତୁ କୋଉଦିନ ପାଗଳା ହେଇଯିବ।
ହଁ, ମୁଁ ଦେଖିଥିଲି ପା।
ମୋ ବାଡ଼ରେ ଅଛି ଏହି ରଙ୍ଗଟା, ଏହି ରଙ୍ଗଟା ଖାଲି ଭାଙ୍ଗି ଠକ୍ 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 ଠକ୍। ଆଜି ନବ ଯଦି 10 କିଲୋ ନବ, କାଲି 800 ନବ। ଗୋଟେ ଗଛ ଗୋଟେ ଗାଡ଼ି ହବ।
ଫୁଲକୋବିଟା କେତେ ଟଙ୍କା? ଫୁଲକୋବି 40 ଟଙ୍କା ପିସ୍, 40।
କୋଉଠି ଗଛରେ ପଡ଼ିଯାଇଛନ୍ତି ହେଇଯାଇଛି ପୁରା ତ ଛୋଟ ଛୋଟ।
ଦେଖନ୍ତୁ, ହାଟ ଲାଗିଛି, ବୁଲେଇକି ଦେଖେଇ ଦଉଛି ହାଟ କେମିତି। ଛୋଟିଆ ହାଟଟେ, ଆମ ବଣ ହାଟ କୁହନ୍ତି ଯାହାକି। ଜଳଖିଆ ଦୋକାନ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।